ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ MCQ world YouTube ଚ୍ୟାନେଲକୁ ସ୍ୱାଗତ। ତ ଦେଖିବା, ଆଜି CRPF ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ବିଗ୍ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ। ଏହାର ପୋଷ୍ଟ ଯଦି ଆମେ ଦେଖିବା, ଟୋଟାଲ୍ ପୋଷ୍ଟ ହେଉଛି 9212 ପୋଷ୍ଟ, ଯେଉଁଟାକି ସବୁଠୁ ବଡ଼ ପୋଷ୍ଟ। ପୁରା ଆମାଉଣ୍ଟ ଦେଖିବା ଯଦି ଆମେ, ହ୍ୟୁଜ୍ ଆମାଉଣ୍ଟ, 9212 ପୋଷ୍ଟ। ବିଭିନ୍ନ କାଟାଗୋରୀର ପୋଷ୍ଟ ରହିଛି ଏବଂ ଆମେ ଆଜି ଏଇ ଭିଡ଼ିଓରେ ଟୋଟାଲ୍ ପୋଷ୍ଟ, କେଉଁ କାଟାଗୋରୀରୁ କେତେ ପୋଷ୍ଟ ଅଛି, ତା ସହିତ ଏହାର ଆପ୍ଲାଏ ଡେଟ୍, ସାଲାରୀ ଆଉ କ୍ୱାଲିଫିକେସନ୍, ଏଜ୍, ଏସବୁ ସମସ୍ତ ବିଷୟ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସମସ୍ତ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମର ଯେଉଁ CRPF ତରଫରୁ ନୋଟିଫିକେସନ୍ଟି ବାହାରିଛି, ଏଇ ନୋଟିଫିକେସନ୍ ଟ୍ରେଡ୍ସ ଉପରେ ଅଛି। ଏହାର ଆପ୍ଲାଏ ଅନଲାଇନ୍ ଡେଟ୍ ହେଉଛି 27/3/2023। 27 ମାର୍ଚ୍ଚରୁ ଏହାକୁ ଆମେ ଆପ୍ଲାଏ କରିପାରିବା ଅନଲାଇନ୍ ମାଧ୍ୟମରେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର 25/4/2023। 25 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ଏବଂ ନୋଟିଫିକେସନ୍ ମଧ୍ୟ ଦେଇଦେଇଛି ଯେ ଆପଣମାନଙ୍କର CBT ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ଅଛି ଆମର 20/6/2023ରୁ 25/6/2023 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ମାନେ ଆଡ଼ମିଟ୍ କାର୍ଡ଼ ଆସିବ 20/6/2023ରୁ 25/6 2000 ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହା ସହିତ 1/7/2023ରୁ 13/7/2023 ପର୍ଯ୍ୟନ୍ତ, 13 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ CBT test ହେବ। ଜାଣିପାରିଲେ? ଯଦି ଆମେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଦେଖିବା, ତ ରିକ୍ରୁଟମେଣ୍ଟ ପ୍ରୋସେସରେ ପ୍ରଥମେ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଅଛି। First computer based test exam, ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PST, ସେଇଟା ଦେବେ। ତାପରେ ମାନେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଏଇଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟା। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ଯେଉଁ ଫିଜିକାଲ୍ ରନିଂ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ଯେଉଁଟା ଅଛି, ସେଇଟା ହେବ। ତାପରେ ଟ୍ରେଡ୍ ଟେଷ୍ଟ କରାହେବ। ଟ୍ରେଡ୍ ଟେଷ୍ଟ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାପରେ ଆମର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଜବ୍ କରିପାରିବେ। ତ ଦେଖିବା ଆମର କେଉଁଥିରୁ କ'ଣ ଅଛି। ଆପଣମାନେ ଏଇ CRPF apply କରିବା ପାଇଁ ଆମର ୱେବସାଇଟ୍ ରହୁଛି ww.crpf.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଲଗ୍ଇନ୍ କରିକି 27 ତାରିଖରୁ, 27 ମାର୍ଚ୍ଚରୁ ଆପ୍ଲାଏ କରିପାରିବେ। ଯଦି ଏହାର ପେ ସ୍କେଲ୍ ଦେଖିବା ଆମେ, ପେ ସ୍କେଲ୍ ହେଉଛି ପେ ଲେବୁଲ୍ 3, ଯେଉଁଟାକି ଆମର ରହୁଛି 21,700ରୁ 69,100 ତା'ର ପେ ଲେବୁଲ୍ ରହିଛି। ଗୋଟେ ଭଲ ସ୍କେଲ୍ ରହୁଛି, ଯେଉଁଟାକି ପାଖାପାଖି ଆପଣଙ୍କୁ DA ଆଉ ଅଦର ଆଲାଉନ୍ସେସ୍ ମିଶିକି 40,000 ଏବଭ୍ ଆପଣମାନଙ୍କୁ ସାଲାରୀ ଆସିଯିବ। ନେକ୍ସଟ ଦେଖିବା ଭ୍ୟାକାନ୍ସି, କେଉଁ କାଟାଗୋରୀରୁ କେତେ କେତେ ଭ୍ୟାକାନ୍ସି ରହିଛି। ଆମର 9212 ପୋଷ୍ଟରୁ ଯଦି ଆମେ ଦେଖିବା, ସେଥିରେ ମେଲ୍ ହେଉଛନ୍ତି 9105 ଏବଂ ଫିମେଲ୍ ହେଉଛନ୍ତି ମାତ୍ର 107 ଜଣ। ଫିମେଲ୍ମାନଙ୍କ ପାଇଁ ଏଇଟା ଟିକେ କମ୍ ପୋଷ୍ଟ ବାହାରିଛି, କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଛନ୍ତି, ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। 9105ଟି ପୋଷ୍ଟ ରହିଛି। ଦେଖିବା କେଉଁ କାଟାଗୋରୀରୁ କେତେ ପୋଷ୍ଟ ରହିଛି। ଆମର ଟେକ୍ନିକାଲ୍ ଆଉ ଟ୍ରେଡ୍ସ ରିକ୍ରୁଟମେଣ୍ଟ, ଏଇ ଯେଉଁ ରିକ୍ରୁଟମେଣ୍ଟଟା CRPFର ବାହାରିଛି, ସେଇଟା ହେଉଛି ଟେକ୍ନିକାଲ୍ ଆଉ ଟ୍ରେଡ୍ସର ରିକ୍ରୁଟମେଣ୍ଟ। ଏବଂ ଏଇ ପୋଷ୍ଟ ଗୁଡ଼ିକ ପୁରା ଦେଇଦେଇଛି ଆମର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଦେଖିବା ଯଦି ଡ୍ରାଇଭର, ମୋଟର ମେକାନିକାଲ ଭାଇ ଡ୍ରାଇଭର, କବଲର, କାର୍ପେଣ୍ଟର, ଟେଲର, ତାପରେ pipe band, brass band, bugler, gardener, painter, cook, water carrier, washerman, barber, ସଫାଇ କର୍ମଚାରୀ, ଏସବୁ ହେଉଛି ପୋଷ୍ଟ, ତା'ର ପୋଷ୍ଟ ନାଁ ଗୁଡ଼ିକ। ଆମର ଯଦି ଦେଖିବା ହେଲେ ଓଡ଼ିଶାରେ କେତେଟା ପୋଷ୍ଟ ରହିଛି ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଶାର ଟୋଟାଲ୍ ପୋଷ୍ଟ ହେଉଛି ଓଡ଼ିଶା ପାଇଁ, ଓଡ଼ିଶା ଦେଖିବା, ଓଡ଼ିଶା ଡିଷ୍ଟ୍ରିକ୍ଟରେ 297ଟି ପୋଷ୍ଟ ରହିଛି। 297ଟି ପୋଷ୍ଟ ରହିଛି ଟୋଟାଲ୍। ସେଥିରୁ ଆପଣମାନଙ୍କର ଯେଉଁ ଆପଣଙ୍କ ଯେଉଁ ଟ୍ରେଡ୍ସରେ ଆପଣର ଏକ୍ସପିରିଏନ୍ସ ଅଛି, ସେଇ ଟ୍ରେଡ୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ ଟ୍ରେଡ୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଆମେ ଡକୁମେଣ୍ଟ ଭେରିଫିକେସନ୍, କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ସେଇଟା ନିଶ୍ଚୟ ଭାବରେ ଦେଖିବା। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଯେମିତି କନେଷ୍ଟବଳ ପାଇଁ ଏଜ୍ ଲିମିଟ୍ ରହୁଛି 21ରୁ 27, ଯେଉଁଟା ଡ୍ରାଇଭର ପାଇଁ 21ରୁ ଏଜ୍ 27 ହେଇଥିବ ଏବଂ ତା'ର ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ କରିଦେଇଛି ଯେ candidate should not have been born earlier 2/8/1996 ପୂର୍ବରୁ ସେ ମାନେ ତା'ର ଡେଟ୍ ଅଫ୍ ବାର୍ଥ ଜନ୍ମ ହୋଇନଥିବ ଏବଂ 1/8/2002 ଭିତରେ ତା'ର ଜନ୍ମ ତାରିଖ ହେଇଥିବା ଦରକାର। ଏଇ ଦୁଇଟାଙ୍କ ଜନ୍ମ ତାରିଖ ନିହାତି ଭାବରେ ଆପଣ ଲକ୍ଷ୍ୟ ରଖିବେ, 2/8/1996 ଆଉ 1/8/2002। ଏ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ସେମାନେ କନେଷ୍ଟବଳ ଡ୍ରାଇଭରକୁ ଆପ୍ଲାଏ କରିପାରିବେ। ବାକି ଅଦର ଯେତେ ସବୁ ଟ୍ରେଡ୍ସର ଆପ୍ଲାଏ ମାନେ ରହିପାରିଲେ, ସେମାନେ 18ରୁ 23 ବର୍ଷ ସେମାନଙ୍କୁ ହେଇଥିବା ଦରକାର। ଯେମିତି ଦୁଇ not born earlier than 2/8/2002, 2002 ଉପରୁ ଜନ୍ମ ହୋଇନଥିବ ଏବଂ 2005 ପରେ ଜନ୍ମ ହୋଇନଥିବ। ଏଇ ଡେଟ୍ ଭିତରେ ଅନ୍ୟ କ୍ୟାଣ୍ଡିଡେଟ୍, ଅନ୍ୟ କାଟାଗୋରୀର ଟ୍ରେଡ୍ସମ୍ୟାନ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଇ ଦୁଇଟାଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଲା, ସେଇ ଇୟର୍କୁ ଛାଡ଼ିକି ତା ସହିତ SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। OBC ମାନଙ୍କ ପାଇଁ 3 ବର୍ଷ, 3 ବର୍ଷ ରିଲାକ୍ସେସନ୍ ରହୁଛି। ତେଣୁ ଆପଣମାନେ କିଛି ୱରି ହେବା ଦରକାର ନାହିଁ। ଆପଣ ଯଦି ସେଇ ଡେଟ୍ ଭିତରେ ନ ଆସୁଛି, ଆପଣ ଯଦି OBC category ହେଇଥିବ, ତାହେଲେ 3 ବର୍ଷ ଆପଣ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ଆପଣ 3 ବର୍ଷ ସେଥିରୁ ଅଧିକ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆମର ଡ୍ରାଇଭର ଯେଉଁମାନେ ରହିଛନ୍ତି, ସେମାନଙ୍କର ମିନିମମ୍ ମାଟ୍ରିକୁଲେସନ୍ ରହିବା ଦରକାର, ଆଉ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଥାଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଇଥାଉ। ତାପରେ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଗୋଟେ ହେଭି ଟ୍ରାନ୍ସପୋର୍ଟ, ହେଭି ଭେହିକିଲ୍ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦରକାର। ଆଉ ସେଇଟା ଥିଲେ ଆପଣମାନେ ଏଇ ସେ ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଅଲଗା ଯେତେ ସବୁ ଆମର ରହିଛି ମୋଟର ଭେହିକିଲ୍, ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ହେଇଥିବା ଦରକାର କିମ୍ବା +2 ଏକ୍ଜାମିନେସନ୍ ପାସ୍ ହେଇଥିବା ମଧ୍ୟ ଦରକାର। ତା ସହିତ ଆପଣଙ୍କର 2 years industrial training, ITI training ର ସାର୍ଟିଫିକେଟ୍ ମଧ୍ୟ ଦରକାର ମେକାନିକାଲ୍ ମୋଟର ଭେହିକିଲ୍ ପାଇଁ। ITI ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଅଦର ପୋଷ୍ଟ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମାଟ୍ରିକୁଲେସନ୍ କେବଳ ଏବଂ ତାଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ, ଟ୍ରେଡ୍ସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, ଯାହାଫଳରେ କି ସେମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ଏଇ ପକାଇବା ପାଇଁ CRPF ଟ୍ରେଡ୍ସମ୍ୟାନ୍ ଆପଣମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, for general, EWS and OBC। ଏଇ ତିନି କାଟାଗୋରୀର ପିଲାମାନଙ୍କ ପାଇଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍, ଓମେନ୍ ନୁହଁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପଡ଼ିବ 100 ଟଙ୍କା ଫିସ୍। ଓମେନ୍ ମାନଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼, ଆଉ SC, ST ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଫିସ୍ ଛାଡ଼ ଅଛି। ତେଣୁ ସେମାନେ ବିନା ପରୀକ୍ଷା ଫିସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ ସିଟି ସେଣ୍ଟର ଚୁଜ୍ କରାହେଇଛି। ଆପଣମାନେ କେଉଁ ସିଟିରେ ଆପ୍ଲାଏ କରିପାରିବେ? ଯଦି ଦେଖିବା, ଓଡ଼ିଶାର ଆମର ସିଟି ନିହାତି ଭାବରେ ଭୁବନେଶ୍ୱର ଥିବ। ଦେଖିବା ଓଡ଼ିଶା ପାଇଁ କ'ଣ କ'ଣ ସିଟି ରହିଛି। ମଣିପୁର, ନାଗାଲାଣ୍ଡ ଆଉ ଓଡ଼ିଶା ପାଇଁ ଦେଖିଲେ ଆମର ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇ ଯେଉଁଟା ରହିଲା ସାତଟି ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ସେଣ୍ଟର ହେବ ଆପଣମାନଙ୍କର, ସେଠି ଆପଣ ଏକ୍ଜାମ୍, CBT exam ଦେଇପାରିବେ। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, ସେଇ ଏକ୍ଜାମିନେସନ୍ CBTର ଯଦି ଆମେ ଦେଖିବା କିଭଳି କୋଶ୍ଚିନ୍ ଆସିବ, ଆପଣମାନଙ୍କ 2 ଘଣ୍ଟାର ଟାଇମ୍, ଟୋଟାଲ୍ 2 ଘଣ୍ଟା ଭିତରେ ଆପଣମାନଙ୍କୁ 120 ମିନିଟ୍ ଭିତରେ 100 ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ 100ଟା କୋଶ୍ଚିନ୍ ମଧ୍ୟ ଅଛି। ଗୋଟାକ ଚାରିଟା ପାର୍ଟ ରହିଛି, ABCD। ଚାରିଟା ପାର୍ଟରୁ general intelligence and reasoning 25 mark, general knowledge and general awareness ସିଏ 25 ମାର୍କ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଯେଉଁଟା 10th ଲେବୁଲ୍ର, ସେଇଠି ମଧ୍ୟ 25 ମାର୍କ ଏବଂ ଇଂଲିଶ ଆଉ ହିନ୍ଦୀ, ଇଂଲିଶ ଆପଣ ଦେଇପାରିବେ ଅର୍ ହିନ୍ଦୀ ଦେଇପାରିବେ, ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟିଏ ଦେବେ, ସିଏ ମଧ୍ୟ 25 ମାର୍କ। ତା ସହିତ ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ଅଛି କି ନାହିଁ ଯଦି ଆମେ ଦେଖିବା, ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି, ଯେଉଁଟାକି ଆମର 0.25 ମାର୍କ ଅନୁସାରେ ଆପଣମାନଙ୍କର କଟିବ। ମାନେ ଆପଣ ଯଦି ଚାରିଟା ଭିତରେ ଚାରିଟା ଭୁଲ କଲେ, ଆପଣଙ୍କର ଗୋଟେ ମାର୍କ କଟିଯିବ। ତେଣୁ ଆପଣ ଦେଖିକି ସିବିଟିରେ ବହୁତ ଭୁଲ ପିଲା କ'ଣ କରନ୍ତି ନା, ଚାରିଟାରେ ଗୋଟେ କଟିବ ଭାବିକି ମାନେ ବହୁତ ଆଟେମ୍ପ୍ଟ କରିଦିଅନ୍ତି, ଯାହାଫଳରେ କି ଅଧିକ ମାଇନସ୍ ମାର୍କିଂ ହେଇଯାଏ। ତେଣୁ ଆପଣ ଯେତିକି ଆନ୍ସର୍ ଆସୁଛି ସେତିକି ଆନ୍ସର୍ ଦିଅନ୍ତୁ, ଅଧିକ ଭୁଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଧିକ ଯଦି ଗୋଟେ ଆମେ ଫାଙ୍କା ଯଦି ସେମିତି ମନ ଇଚ୍ଛା କିଛି ଲେଖିଦେବା, କାଳେ ଠିକ୍ ହେଇଯିବ, ତାହେଲେ ଏଇଟା ଭୁଲ ହେଇଯାଏ। ତେଣୁ ଆପଣମାନେ ଯେତିକି ଆସୁଛି ସେତିକି ଦିଅନ୍ତୁ, କଟଅଫ୍ ଭିତରେ ନିହାତି ଭାବରେ ପଳେଇ ଆସିବେ। 100 ମାର୍କର କୋଶ୍ଚିନ୍ ଆସୁଛି ମାନେ ଆପଣମାନେ ଯଦି 50 ଅବଭ୍ ରଖିଦେଲେ, ତାହେଲେ କଟଅଫ୍ ଭିତରେ ଆପଣ ନିହାତି ଭାବରେ ପଳେଇ ଆସିବେ। ତ ଚେଷ୍ଟା କରନ୍ତୁ। ଆଉ ଆମର ଏଇ ଭିଡ଼ିଓରେ, ଆମର ଯେଉଁ MCQ world YouTube ଚ୍ୟାନେଲରେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍ ଆପଣମାନେ ପାଇପାରିବେ। ଯେତେ ବି ଆପଣ କଣ୍ଟେଣ୍ଟ ପଢ଼ନ୍ତୁ ଏବଂ କୋଶ୍ଚିନ୍ ଦରକାର ହେଲେ ଆପଣମାନେ ଏଇ ଚ୍ୟାନେଲରୁ କୋଶ୍ଚିନ୍ ଗୁଡ଼ିକ, ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ, ଆପଣ ରିଭିଜନ୍ ମଧ୍ୟ କରିପାରିବେ। ଆମେ ଆଉ ଗୋଟିଏ ଭିଡ଼ିଓରେ ଏଇ ସିଲାବସ୍ର କ'ଣ କ'ଣ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପଡ଼ିବ, ସେ ସମସ୍ତ ବୃତ୍ତାନ୍ତ ଆଲୋଚନା କରିବା। ତେଣୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଯାହାଫଳରେ କି ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।